ଅନଲାଇନ୍ କ୍ଲାସ୍କୁ ସ୍ୱାଗତ। ଆଜି ଆମେ ପଞ୍ଚମ ଶ୍ରେଣୀ ବିଜ୍ଞାନ ବହିର ସମସ୍ତେ ଏକାପରି ନୁହନ୍ତି ବିଷୟଟି ପଢ଼ିବା। ପୂର୍ବ ଭିଡ଼ିଓରେ ଆମେ ମାଛର ବିଶେଷ ଗୁଣ ସମ୍ପର୍କରେ ପଢ଼ି ସାରିଛେ, ଯାହାକି ତାକୁ ପାଣିରେ ରହିବାରେ ସାହାଯ୍ୟ କରେ। ସେମିତି ଆଜି ଆଉ କିଛି ଜୀବଙ୍କ ବିଷୟରେ ପଢ଼ିବା, ଯେଉଁମାନେ କି ସ୍ଥଳରେ ବାସ କରନ୍ତି। ସ୍ଥଳରେ ରହିବା ପାଇଁ ମଧ୍ୟ ପଶୁମାନଙ୍କ ମଧ୍ୟରେ କିଛି ବିଶେଷ ଗୁଣ ଥାଏ। ଆଚ୍ଛା କହିଲ ଦେଖି, ବାଘ କେଉଁଠି ରହେ? ତମେମାନେ ସମସ୍ତେ ଜାଣିଛ ଯେ ବାଘ ବଣରେ ରହେ। ବାଘର ମଧ୍ୟ କିଛି ବିଶେଷ ଗୁଣ ଅଛି, ଯାହା ତାକୁ ବଣରେ ରହିବା ପାଇଁ ସାହାଯ୍ୟ କରେ। ଯେମିତି ବାଘର ବିଶେଷ ଗୁଣ ହେଲା ତାହାର ଗୋଡ଼ ବଳିଷ୍ଠ ଓ ଶକ୍ତ, ସେଥିରେ ତୀକ୍ଷ୍ଣ ନଖ ଥାଏ, ତାର ଆଗ ଦାନ୍ତ ଗୁଡ଼ିକ ମଧ୍ୟ ତୀକ୍ଷ୍ଣ। ଜଙ୍ଗଲରେ ଥିବା ପଶୁମାନଙ୍କୁ ଶିକାର କରିବାରେ ତାର ବଳିଷ୍ଠ ଗୋଡ଼, ଶକ୍ତ ନଖ ଓ ତୀକ୍ଷ୍ଣ ଦାନ୍ତ ସାହାଯ୍ୟ କରେ। ଏଥିସହିତ ବାଘ ଶରୀରରେ ଯେଉଁ ପଟା ପଟା ଦାଗ ଥିବାରୁ ସେ ଜଙ୍ଗଲର ଗଛପତ୍ର ମଧ୍ୟରେ ଲୁଚି ରହିପାରେ, ଫଳରେ ତାକୁ ଶିକାର କରିବାକୁ ସୁବିଧା ହୁଏ। ତା ଦେହରେ ଯେହେତୁ ପଟା ପଟା ଦାଗ ଅଛି, ସେ ଗଛପତ୍ର ଭିତରେ ଲୁଚିଯାଏ, ତାକୁ କେହି ସହଜରେ ଦେଖିପାରନ୍ତିନି। ସେ କିନ୍ତୁ ତାର ଶିକାରକୁ ଦେଖି ତା ଉପରେ ଝାମ୍ପ ମାରି ତାକୁ ସହଜରେ ଶିକାର କରିପାରେ। ଆଚ୍ଛା, ତମେମାନେ ଓଟ ଦେଖିଛ? ଦେଖିଥିବ, ବେଳେବେଳେ ଦେଖିବ ଗାଁକୁ ସବୁ ଲୋକ ବୁଲେଇ ଆଣନ୍ତି। ଆଉ ତୁମେମାନେ କେବେ ବାଲିରେ ଚାଲିଛ କି? ଦେଖିବ, ବାଲିରେ ଚାଲିଲେ, ଯେଉଁମାନେ ବି ଚାଲିନ, ଯଦି ବି କେଉଁଠି ବାଲି ଥିବ, ନଈକୁ ଯାଇଥିବ କିମ୍ବା ଘର କାମ ହେବା ପାଇଁ ବାଲି ଆସେ, ଦେଖିବ ବାଲି କୁଡ଼ା ହେଇଥିବ, ତା ଉପରେ ଚାଲିବାକୁ ଚେଷ୍ଟା କରିବ, କ'ଣ ହୁଏ? ଭାରି କଷ୍ଟ ହୁଏ, ଗୋଡ଼ ପୋତି ହେଇଗଲା ଭଳି ଲାଗେ। ବାଲିରେ ଚାଲିଲେ ଆମକୁ କଷ୍ଟ ହୁଏ। ଆମେ ବାଲିରେ ଚାଲିଲେ କଷ୍ଟ ଅନୁଭବ କରୁଥିବା ବେଳେ ମରୁଭୂମିରେ ଓଟ କିନ୍ତୁ ସହଜରେ ଚଳପ୍ରଚଳ କରିପାରେ। ମରୁଭୂମିରେ ମାନେ, ମରୁଭୂମିରେ ତୁମେମାନେ ଜାଣିଛ, ଖାଲି ସେଠି ବାଲି ପରିପୂର୍ଣ୍ଣ, ସେଠି ଜମା ମାଟି ନାହିଁ, ଖାଲି ବାଲି, ନଈ ବାଲି। ତା ମଧ୍ୟରେ ଆମେ ତ ଏଇ ଅଳ୍ପରେ ଚାଲିପାରିବାକୁ ଆମକୁ କଷ୍ଟ ହେଉଛି, କିନ୍ତୁ ଆମେ ସେଠି କେମିତି ଚାଲିପାରିବା? ଆମକୁ ବହୁତ କଷ୍ଟ ହୁଏ। ବା ମରୁଭୂମିରେ ସହଜରେ ଚାଲି ହୁଏନି, କିନ୍ତୁ ଓଟ ସେଥିରେ ଅତି ସହଜରେ ଚାଲିପାରେ। କେମିତି ତୁମେ ଜାଣିଛ କି? ଦେଖ, ଆମେ ପ୍ରଥମେ ଜାଣିବା ଓଟର କ'ଣ ବିଶେଷ ଗୁଣ ଅଛି, ଯାହା ତାକୁ ମରୁଭୂମିରେ ଏତେ ସହଜରେ ଚାଲିବା ପାଇଁ ବା ମରୁଭୂମିର ପରିବେଶରେ ରହିବା ପାଇଁ ତାକୁ ସାହାଯ୍ୟ କରୁଛି। ଆମକୁ ଯେଉଁଠି ମରୁଭୂମିରେ କଷ୍ଟ ହେଉଛି, ଆମେ ସେଠି ଚାଲିପାରୁନେ, ସେଠିକା ପରିବେଶ ଆମକୁ ହିତକର ଲାଗୁନି, ମଣିଷକୁ କଷ୍ଟ ହେଉଛି, ସେଠି କିନ୍ତୁ ଓଟ ଅତି ସହଜରେ ଚାଲିପାରୁଛି। କ'ଣ ନା ଓଟର ପାଦ ଓସାରିଆ ଓ ଗୋଟାଳିଆ ହୋଇଥିବାରୁ ତାର ଗୋଡ଼ ବାଲିରେ ପୋତି ହୁଏ ନାହିଁ। ତା ଗୋଡ଼ ଦେଖିବ, ଗାଈମାନଙ୍କର ଖୁରା ଦେଖିଛ, ସେଟା କେମିତି ଫାଟ ଥାଏ। ମଣିଷର ଯେମିତି ଆଙ୍ଗୁଳି ଭିତରେ ଜାଗା ଅଛି, ତାଙ୍କର ସେମିତି ଫାଟ ଥାଏ। ସେମାନେ ମଧ୍ୟ ବାଲିରେ ଚାଲିପାରିବେ ନାହିଁ। କିନ୍ତୁ ଓଟର କ'ଣ ନା ସେଇଟା ପୁରା ଗୋଟା, ଯାହାଦ୍ୱାରା କ'ଣ ହୁଏ ନା ସେ ବାଲିରେ ସହଜରେ ଚାଲିପାରେ। ଓଟର ମୋଟା ଚର୍ମ ମରୁଭୂମିର ଗରମ ଓ ଥଣ୍ଡାରୁ ତାକୁ ରକ୍ଷା କରେ। ମରୁଭୂମିରେ ପ୍ରବଳ ଥଣ୍ଡା ହୁଏ ରାତି ବେଳା, କି ଦିନ ବେଳା ପ୍ରବଳ ଗରମ ହୁଏ। ଓଟର ଯେହେତୁ ମୋଟା ଚମଡ଼ା ଥାଏ, ତେଣୁ ସିଏ ତାକୁ ସେଥିରୁ ରକ୍ଷା କରେ। ମରୁଭୂମିରେ ଥିବା କଣ୍ଟା ଜାତୀୟ ଗଛକୁ ଓଟ ଖାଇଥାଏ। ଓଟ ପିଠିରେ କୁଜ ଥାଏ। ଏଥିରେ ଚର୍ବି ରୂପରେ ଖାଦ୍ୟ ସଞ୍ଚିତ ହୋଇଥାଏ। ଏତଦ୍ ବ୍ୟତୀତ ତାର ପାକସ୍ଥଳୀ ପାଖରେ ଥିବା ଥଳିରେ ପାଣି ସଞ୍ଚିତ ହୋଇ ରହିଥାଏ, ଯାହାଦ୍ୱାରା କ'ଣ ହୁଏ ନା ଖାଦ୍ୟ ଓ ଜଳର ଅଭାବ ହେଲେ ତାର ସଞ୍ଚିତ ଖାଦ୍ୟ ଓ ଜଳକୁ ବ୍ୟବହାର କରି ଓଟ 6ରୁ 10 ଦିନ ପର୍ଯ୍ୟନ୍ତ ରହିପାରେ। ଆମର ଦିନେ ଖାଦ୍ୟ ନହେଲେ ଚଳୁନି, କିନ୍ତୁ ଓଟର ସେ ଯେଉଁ କୁଜ ଅଛି, ସେଥିରେ ତାର ଖାଦ୍ୟ ସଞ୍ଚିତ ହୋଇକି ରହୁଛି ଏବଂ ପାକସ୍ଥଳୀ ପାଖରେ ଯେଉଁ ଥଳି ଅଛି, ସେଥିରେ ପାଣି ସଞ୍ଚିତ ହୋଇ ରହୁଛି। ଫଳରେ ସେ 6ରୁ 10 ଦିନ ଯଦି କିଛି ନ ଖାଇବ କିମ୍ବା ନ ପିଇବ, ତାହେଲେ ମଧ୍ୟ ସେ ସହଜରେ ବଞ୍ଚିପାରିବ। ଆହୁରି ଗୋଟିଏ କଥା ତୁମେମାନେ ଜାଣିଥିବ, ମରୁଭୂମିର ଅଧିବାସୀମାନେ ଓଟ ପିଠିରେ ଜିନିଷପତ୍ର ନେବା ଆଣିବା କରୁଥିବାରୁ ଆମର ଓଟକୁ ମରୁଭୂମିର ଜାହାଜ ବୋଲି କୁହାଯାଏ। ମରୁଭୂମି ହେଉଛି, ଓଟ ହେଉଛି ମରୁଭୂମିର ଜାହାଜ। ଓ ପିଲାମାନେ, ଆଜି ପାଇଁ ଏତିକି, ଧନ୍ୟବାଦ।